ନବୀନ ସରକାରଙ୍କର ଆଭିମୁଖ୍ୟ ଯାହା ଥିଲା, ବର୍ତ୍ତମାନର ସରକାର ମୋହନ ମାଝୀ ସରକାରଙ୍କର ଆଭିମୁଖ୍ୟ ମଧ୍ୟ ସମାନ ଅଛି। ସେଥିରେ କୌଣସି ପରିବର୍ତ୍ତନ ହେଇନାହିଁ। ହଁ, ସତ୍ୟତାକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ପରଦିନ ମୁଖ୍ୟମନ୍ତ୍ରୀ ଯୋଉ ରିଭ୍ୟୁ ମିଟିଂ କଲେ, ଯାହାପରେ ସେ RDC enquiry order କଲେ ଏବଂ ସେଇ ଯୋଉ ରିଭ୍ୟୁ ମିଟିଂରେ ଜଣାପଡ଼ିଲା ଯେ 40 ଲକ୍ଷ ପରିବାର ଏପର୍ଯ୍ୟନ୍ତ ଅକ୍ଟୋବରରୁ ଡିସେମ୍ବର ତାଙ୍କର ତ୍ରୈମାସିକ ପାଇଁ ଯୋଉ ଚାଉଳ କୋଟା ପାଇବା କଥା, ସେ ପାଇନାହାନ୍ତି 40 ଲକ୍ଷ ପରିବାର। ତେଣୁକରି ସତ୍ୟତା ତ ନିଜେ ସରକାର ସ୍ୱୀକାର କରୁଛନ୍ତି ଏବଂ ଏ ବିଷୟରେ ଗଣମାଧ୍ୟମରେ ରିପୋର୍ଟ ମଧ୍ୟ ପ୍ରକାଶ ପାଇସାରିଛି।
ଆମ୍ବ ଟାକୁଆ ଖାଇ ଯୋଉ ଦୁଇଟି ଜୀବନ ଯାଇଛି, ତାକୁ ନେଇକି ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ବୟାନ ଦେଇଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଯେ ସରକାର ଚାଉଳ ବନ୍ଦ କରିଦେଲେ ବୋଲି ଲୋକ ଆମ୍ବ ଟାକୁଆ ଖାଇବାକୁ ବାଧ୍ୟ ହେଲେ। ତ ଆପଣ ଭାବୁଛନ୍ତି କି ଯେ ଆମ୍ବ ଟାକୁଆ ସତରେ ସେମାନେ ଚାଉଳ ପାଇନାହାନ୍ତି ବୋଲି ଖାଇଛନ୍ତି?
ନିଶ୍ଚିତ ଭାବରେ ମୁଁ ନବୀନ ବାବୁ କହିଛନ୍ତି, ବିରୋଧୀ ଦଳ ନେତା ହିସାବରେ କହିଛନ୍ତି, ନିଶ୍ଚିତ ଭାବରେ ସେଟା ମାନେ ସେଥିରେ ଆଶ୍ଚର୍ଯ୍ୟ ହବାର କିଛି ନାହିଁ। କିନ୍ତୁ ତାଙ୍କ ସରକାର ଯେତେବେଳେ ଥିଲା ସେତେବେଳେ ମଧ୍ୟ ସେ ସେୟା କରୁଥିଲେ। ସେ କାଶୀପୁରରେ ଆପଣ ଜାଣିଛନ୍ତି ଯେ 24 ଜଣ ଲୋକଙ୍କର ମୃତ୍ୟୁ ହେଇଥିଲା ଆଦିବାସୀଙ୍କର ଆମ୍ବ ଟାକୁଆ ଯାଉ ଖାଇକିରି, ଏବଂ 2001 ମସିହାରେ ସେତେବେଳେ ତାଙ୍କ ସରକାରଙ୍କର ଆଭିମୁଖ୍ୟ ମଧ୍ୟ ଚାଉଳ ପହଞ୍ଚିଛି, BPL card ତାଙ୍କ ପାଖରେ ଅଛି, ତେଣୁକରି ବିନା ଚାଉଳରେ ମୃତ୍ୟୁ ହବାର କୌଣସି ଚାନ୍ସ ନାହିଁ ଏବଂ ସେମାନଙ୍କର ସେଟା ପାରମ୍ପରିକ ଖାଦ୍ୟ। ଠିକ ଯାହା ବର୍ତ୍ତମାନ ମୋହନ ମାଝୀ ସରକାର କହୁଛନ୍ତି ସେଇ ଆଭିମୁଖ୍ୟ ତାଙ୍କର ମଧ୍ୟ ଥିଲା। ତେଣୁକରି ଏଇ ସତ୍ୟତାଟାକୁ ଲୁଚେଇବା ପାଇଁ ନବୀନ ସରକାର ମଧ୍ୟ ଉଦ୍ୟମ କରୁଥିଲେ ଏବଂ ବର୍ତ୍ତମାନ ମୋହନ ମାଝୀ ସରକାର ମଧ୍ୟ ଠିକ ସେଇଆ କରୁଛନ୍ତି। ପ୍ରକୃତ କଥା ହେଲା, ଯଦି ଚାଉଳ ଉପଲବ୍ଧ ଅଛି ଜଣଙ୍କ ପାଖରେ, କୌଣସି ଆଦିବାସୀ କେବେ ବି ତାକୁ ଆମ୍ବ ଟାକୁଆ ଖାଇବାକୁ ଚାହିଁବ ନାହିଁ। ଏଇଟା ମୁଁ ବ୍ୟକ୍ତିଗତ ଅନୁଭୂତିରୁ କହୁଛି। ମୁଁ ସେ ଅଞ୍ଚଳ ବୁଲିଛି ଏବଂ ଆଦିବାସୀଙ୍କର ଖାଦ୍ୟାଭ୍ୟାସ ସମ୍ପର୍କରେ ମୁଁ ଯଥେଷ୍ଟ ଅନୁଧ୍ୟାନ କରିଛି ଏବଂ ଜାଣିଛି ଯେ ସେମାନେ କେବଳ ଏଇ ତିରୋଟ ସମୟରେ ନିଜକୁ ବଞ୍ଚେଇକିରି ରଖିବା ପାଇଁ ଏହାର ବ୍ୟବହାର କରନ୍ତି ଏବଂ କେବେ ବି ଏଇଟା ତାଙ୍କର ପ୍ରଥମ ପସନ୍ଦର ଖାଦ୍ୟ କେବେ ବି ନୁହେଁ। ଏଇଟା ସରକାର ଯଦି କହୁଛନ୍ତି ଯେ ତାଙ୍କର ପାରମ୍ପରିକ ଖାଦ୍ୟ ଏବଂ ସେମାନେ ଚାଉଳ ଥିଲେ ବି ଆମ୍ବ ଟାକୁଆ ଖାଉଛନ୍ତି, ତାହେଲେ ଏଇଟା ଡାହା ମିଛ ବୋଲି କହିବି ମୁଁ। କୌଣସି ଆଦିବାସୀ ସେମାନେ କେବଳ ଏଇଭଳି ସମୟ ପାଇଁ ଯେତେବେଳେ ତାଙ୍କ ହାତରେ ଚାଉଳ ନଥାଏ କି କୌଣସି ଅସୁବିଧା ହୁଏ, ସେଇ ସମୟରେ ଗୋଟେ କେବଳ ଜୀବନ ବଞ୍ଚେଇବା ପାଇଁ ଗୋଟେ ଦ୍ୱିତୀୟ ବିକଳ୍ପ ହିସାବରେ ଏଟାକୁ ରଖିଥାନ୍ତି ଏବଂ ବାଧ୍ୟ ହେଲେ ହିଁ ଖାଆନ୍ତି, କେହି ଖୁସିରେ ଖାଆନ୍ତି ନାହିଁ ଆମ୍ବ ଟାକୁଆ। ଏବଂ ନବୀନ ସରକାରଙ୍କର ଆଭିମୁଖ୍ୟ ଯାହା ଥିଲା, ବର୍ତ୍ତମାନର ସରକାର ମୋହନ ମାଝୀ ସରକାରଙ୍କର ଆଭିମୁଖ୍ୟ ମଧ୍ୟ ସମାନ ଅଛି। ସେଥିରେ କୌଣସି ପରିବର୍ତ୍ତନ ହେଇନାହିଁ।
ମନ୍ତ୍ରୀ ଲଗାତାର ଭାବରେ କହୁଛନ୍ତି, କାଲି ମଧ୍ୟ ମନ୍ତ୍ରୀଙ୍କର ଗୋଟେ ବାଇଟ୍ ଆସିଲା କୃଷ୍ଣଚନ୍ଦ୍ର ପାତ୍ରଙ୍କର, ସେ ଲଗାତାର ଭାବରେ କହୁଛନ୍ତି ତାଙ୍କର ଏଟା ଖାଦ୍ୟ, ତାଙ୍କର ଏଟା ପାରମ୍ପରିକ ଖାଦ୍ୟ, ତାକୁ ଆମେ କେମିତି ଇଏ କରିପାରିବା ବୋଲି ସେ କହୁଛନ୍ତି ଗୋଟେ।
ହଁ, ସତ୍ୟତାକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ପରଦିନ ମୁଖ୍ୟମନ୍ତ୍ରୀ ଯୋଉ ରିଭ୍ୟୁ ମିଟିଂ କଲେ, ଯାହାପରେ ସେ RDC enquiry order କଲେ ଏବଂ ସେଇ ଯୋଉ ରିଭ୍ୟୁ ମିଟିଂରେ ଜଣାପଡ଼ିଲା ଯେ 40 ଲକ୍ଷ ପରିବାର ଏପର୍ଯ୍ୟନ୍ତ ଅକ୍ଟୋବରରୁ ଡିସେମ୍ବର ତାଙ୍କର ତ୍ରୈମାସିକ ପାଇଁ ଯୋଉ ଚାଉଳ କୋଟା ପାଇବା କଥା, ସେ ପାଇନାହାନ୍ତି 40 ଲକ୍ଷ ପରିବାର। ତେଣୁକରି ସତ୍ୟତା ତ ନିଜେ ସରକାର ସ୍ୱୀକାର କରୁଛନ୍ତି ଏବଂ ଏ ବିଷୟରେ ଗଣମାଧ୍ୟମରେ ରିପୋର୍ଟ ମଧ୍ୟ ପ୍ରକାଶ ପାଇସାରିଛି ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ତୁରନ୍ତ ସମସ୍ତଙ୍କୁ ଚାଉଳ ଦିଅ। ତାମାନେ ଅକ୍ଟୋବର ପହିଲାରେ ଯୋଉ କୋଟାଟା ସେମାନେ ପାଇବା କଥା ଅକ୍ଟୋବର, ନଭେମ୍ବର, ଡିସେମ୍ବର କ୍ୱାର୍ଟର ପାଇଁ, ସେଟା ପାଇନାହାନ୍ତି, ଯୋଉଥିପାଇଁ କି ବାଧ୍ୟ ହେଇକିରି ସେମାନେ ଆମ୍ବ ଟାକୁଆ ଖାଇଛନ୍ତି। କେହି ଖୁସିରେ ଖାଇନାହାନ୍ତି। ଜୁଲାଇ ମାସରେ ସେମାନେ ଶେଷ ସ୍ତର ପାଇଁ ଖାଇଥିଲେ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର କ୍ୱାର୍ଟର ପାଇଁ। ଅକ୍ଟୋବରରେ ଯୋଉଟା ମିଳିବା କଥା ସେଟା ଏବେ ଦୁଇ ଜଣ ମହିଳାଙ୍କର ମୃତ୍ୟୁ ହେଲା ପରେ ସରକାରଙ୍କର ଚେତା ପଶିଛି ଏବଂ ତୁରନ୍ତ ତାଙ୍କୁ ଚାଉଳ ଦିଅ ବୋଲି ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଯୋଗାଣ ମନ୍ତ୍ରୀ ଯାହା କହୁଛନ୍ତି ଯେ ସେଟା ପାରମ୍ପରିକ ଖାଦ୍ୟ, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ପାରମ୍ପରିକ ଖାଦ୍ୟ କେବଳ ଏଇଥିପାଇଁ ଯେ ତିରୋଟ ସମୟରେ ଯେତେବେଳେ ତାଙ୍କ ପାଖରେ ଚାଉଳ ନଥାଏ, ସେତେବେଳେ ଜୀବନ ବଞ୍ଚେଇବା ପାଇଁ ବିକଳ୍ପ ହିସାବରେ ସେମାନେ ରଖିଥାନ୍ତି ତାକୁ ସଞ୍ଚୟ କରିକିରି ଖରାଦିନ ଠାରୁ ଏବଂ ତାକୁ ହିଁ ଖାଇକି ଜୀବନ ବଞ୍ଚାନ୍ତି। ଏଇଟା କାହାରି ପ୍ରଥମ ପସନ୍ଦର ଖାଦ୍ୟ ନୁହେଁ।
ଆଜ୍ଞା, thank you sir, thank you so much. ଆଜ୍ଞା, thank you.
ହଁ।